ଭାଇ, ତମେ ସେ ଗାଡ଼ିର ଅପରେଟର ହବ ନା ଭାଇ ତମେ ହବ?
ମୁଁ।
ପୁରା ଲାଇଟ୍ ଲାଗିଯାଇଛି, ନାମ ପ୍ଲେଟ୍ ଲାଗିଯାଇଛି, ମାନେ କହିବାକୁ ଗଲେ ସବୁ କମ୍ପ୍ଲିଟ୍ ହେଇଛି। କହିବାକୁ ଗଲେ ଦୁଇଟା ସେଟଅପ୍ ପୁରା ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଭାଇ, ବଡ଼ ଅପରେଟର ଯାଉ, ମୁଁ ନ କହିଥାନ୍ତି ଭାଇ, ଇଏ ତ ବଜେଇ ଚାଲିତା। ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କାହିଁକି ନା ଆଜି ତିନିଟା ଅପରେଟର ଏ ଜାଗାରେ ଅଛନ୍ତି, କିନ୍ତୁ ଝଗଡ଼ା ହେଇଯିବ ଜଣାପଡ଼ୁଛି। କାହିଁକି ନା ଆଜି ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଯାଇଛି। ସେ ଜିନିଷ ମୁଁ ଏବେ କହିବିନି, କାହିଁକି ନା ଏ ଭାଇମାନେ ସବୁ ଦେଖିଛନ୍ତି। ଭାଇ, ତମେ ସେ ଗାଡ଼ିର ଅପରେଟର ହବ ନା ଭାଇ ତମେ ହବ?
ମୁଁ।
ହଁ, ଠିକ୍ ଅଛି ଭାଇ, ଟିକେ ରହିଯାଅ। ଠିକ୍ ଅଛି, ମୋର ଯେତେ ସବସ୍କ୍ରାଇବର ଅଛି, ମୁଁ ଆଗେ ସେ ଗାଡ଼ିଟା ଦେଖାଏ, ଦେନ୍ ତାପରେ ଆମ ଭାଇମାନେ କମେଣ୍ଟ କରିବେ ଯେ ସେ ଗାଡ଼ିର ସବୁଦିନ କିଏ ଅପରେଟର ରହିବ। ଠିକ୍ ଅଛି। ଇଏ ହେଲା ପ୍ରଥମ 1 ନମ୍ବର ହେଲା ଏ, ଇଏ 2 ନମ୍ବର ବି, ଇଏ 3 ନମ୍ବର ସି। ଠିକ୍ ଅଛି, ଏ, ବି, ସି। ଆପଣ କମେଣ୍ଟ କରନ୍ତୁ ଯେ କେଉଁ ଅପରେଟରଟା ରହିବ। ଠିକ୍ ଅଛି, କମେଣ୍ଟ ଆସିଲା ପରେ ନେକ୍ସଟ କମ୍ପିଟିସନ୍ ହେଲେ ସେ ଗାଡ଼ିଟାର କିଏ ରହିବ, ସେଟା କମେଣ୍ଟ ଆଇନେ ଜଣାପଡ଼ିବ। ଠିକ୍ ଅଛି, କାହିଁକି ନା ସେ ଗାଡ଼ିଟା ଆଜି କମ୍ପ୍ଲିଟ୍ ହେଇଛି। 2 ଦିନ କହିବାକୁ ଗଲେ ଅପେକ୍ଷା ପରେ ସେ ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଛି। ଦେଖିପାରୁଛନ୍ତି, ଏ ଜାଗାର ସେ ଗାଡ଼ିଟା ଆସିଯାଇଛି। ଦେଖନ୍ତୁ, ପୁରା ଲାଇଟ୍ ଲାଗିଯାଇଛି, ନାମ ପ୍ଲେଟ୍ ଲାଗିଯାଇଛି, ମାନେ କହିବାକୁ ଗଲେ ସବୁ କମ୍ପ୍ଲିଟ୍ ହେଇଛି। ଏଠି ଗୋଟେ ଲାଇଟ୍ ଲାଗିଛି। ଏ ଲାଇଟ୍ଟା ଜଳିଲେ ପୁରା ନାମ ପ୍ଲେଟ୍ଟା ପୁରା ଫୋକସ୍ କରିଦେବ, ମାନେ କହିବାକୁ ଗଲେ ରାତିରେ ଭଲ ଭାବରେ ଦେଖାଯିବ। ଯଦି ୟାର ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖନ୍ତୁ ଲାଇଟ୍ ସବୁ କେମିତି ଜଳୁଥିଲା। କାହିଁକିନା ଏବେ କହିବାକୁ ଗଲେ ସନ୍ଧ୍ୟା ହେଇନାହିଁ, ଆଉ ସେଥିପାଇଁ ଲାଇଟ୍ ଜଳେଇଲେ କିଛି ଜଣାପଡ଼ିବନି। ତଥାପି ଆମେ ଲାଇଟ୍ ଦେବା ସେ ଭାଇକି କହିକି, ତାପରେ ଦେଖିବା। କହିବାକୁ ଗଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏ ଗାଡ଼ି ପାଇଁ ମାନେ କହିବାକୁ ଗଲେ ସବୁ ଭାଇମାନେ ଝଗଡ଼ା ହେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ଭାଇ କମେଣ୍ଟ କରନ୍ତୁ, ଏ, ବି, ସି ତିନିଟା କମେଣ୍ଟ କରନ୍ତୁ ଯେ ପୁରା ରହିବ। ଯଦି ଏ ବେଶୀ କମେଣ୍ଟ ଆସିଲା, ସେ ଭାଇ ରହିବ ସବୁଦିନ। ଯଦି ବି ବେଶୀ ଆଇଲା, ତାହେଲେ ଆର୍ ଏସ୍ ପିଲା ରହିବ। ସି ଆସିଲା ଯଦି, ତମେ ରହିବ। ଠିକ୍ ଅଛି, ଯେତେ ମାନେ କମେଣ୍ଟଟା ବେଶୀ ଆସିବ, ଧରାଯାଉ ତୁମର ତିନିଟା ଆସିଲା କି ତୁମର ଚାରିଟା ଆସିଲା, ତୁମେ ରହିବ। ଠିକ୍ ଅଛି। ଆଉ ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏବେ କ'ଣ କମ୍ପିଟିସନ୍ କା ହେବ କି ଭାଇ? ଠିକ୍ ଅଛି। ଆଉ ଏ ଜାଗାର ସଜ କିଛି ଆସିନାହିଁ, ସବୁ ପହଞ୍ଚିଯିବ, ଏ ଜାଗାର କମ୍ପିଟିସନ୍ ହେବ। କହିବାକୁ ଗଲେ ଭାଇ, ଲାଇଟ୍ଟା ଟିକେ ଜଳାଉ ଦେଖି, ଦେଖାଯିବ କି ଯିବନି। କହିବାକୁ ଗଲେ ଲାଇଟ୍ ଜଳୁଛି, ଦେଖିପାରୁଛନ୍ତି। ଏବେ ତ ମାନେ ଭଲ ଭାବରେ ଦେଖାଯାଉନି, କହିବାକୁ ଗଲେ ରାତି ହେଲେ ଭଲ ଦେଖାଯିବ। ଆଉ ଏ ଲାଇଟ୍ଟା ଜଳିଲା ପରେ ଭାଇ ପୁରା ଆର୍ ଏସ୍ ଡିଜେ ଲେଖାଯାଇଛି ନା ପ୍ଲେଟ୍ରେ, ମାନେ କହିବାକୁ ଗଲେ ଦୂର ପୁରା ନାମଟା ଦେଖାଯିବ, ପୁରା ଲେଜର ଲାଇଟ୍ ଭଳିଆ ନାମ ଦେଖାଯିବ। ପୁରା ଆକାଶକୁ ମାର କି ଗଛକୁ ମାର, ପୁରା ଆର୍ ଏସ୍ ଡିଜେ ଦେଖାଯିବ। ଆଉ ସେଇଟା ରାତି ହେଲେ ମୁଁ ଦେଖେଇବି, ୟାର ଗୋଟେ ଭିଡ଼ିଓ ରାତିରେ ଆସିବ। ଆଉ ଲାଇଟ୍ କମ୍ପିଟିସନ୍ ହେଲେ ଆଉ ରାତିରେ ୟାର ଭଲ ଭାବରେ ମୁଁ ଦେଖେଇଦେବି ଆଉ କ'ଣ କ'ଣ ସବୁ ଲାଇଟ୍ ଲାଗିଛି, କାହିଁକିନା ଦିନରେ ଭଲ ଭାବରେ ଦେଖାଯାଉନି। ଠିକ୍ ଅଛି। ଆଉ ଭାଇ, ସବୁ ସେଟଅପ୍ ଆଣ, ତାପରେ କମ୍ପିଟିସନ୍ଟା କରିବା। ଆଉ କାହିଁକିନା ବହୁତ ମାନେ 2 ଦିନ ଅପେକ୍ଷା କଲନି ଯେ କମ୍ପିଟିସନ୍ ଭାଇ କାହିଁ, କମ୍ପିଟିସନ୍ କାହିଁ। କହିବାକୁ ଗଲେ ଫାଇନାଲି ଆଜି କମ୍ପିଟିସନ୍ଟା ଆସିଯିବ। ଏ ଜାଗାରେ ସବୁ ସେଟଅପ୍ ଉଠା ଉଠି ହେଉଛି, ଦେଖିପାରୁଛନ୍ତି। ତାପରେ ଏନେ କିଛି ସଜାଣିଆ ହେବ, ତାପରେ ଆଉ ଗୋଟେ ସେଟଅପ୍ ଅଲଗା ଜାଗାରେ ସଜାଣିଆ ହେବ, ସେସବୁ ମୁଁ ଦେଖାଉଛି। ଏବେ ଦେଖିପାରୁଛନ୍ତି, ଆମର ସେଟଅପ୍ ପହଞ୍ଚି ଯାଇଛି ଆମର ଆର୍ ଏସ୍ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ। ଦେଖିପାରୁଛନ୍ତି, କହିବାକୁ ଗଲେ ଏବେ ଜବରଦସ୍ତ କମ୍ପିଟିସନ୍ ହେବ। କହିବାକୁ ଗଲେ ଛାତ ପୁରା ଦେଖିପାରୁଛନ୍ତି, ପାଖକୁ ମାନେ ପଳେଇ ଯାଇଛ ଭାଇ, କାହିଁକି? ଆଉ ଜାଗା ନାହିଁ କି? ଏତେ ଜାଗା ପଡ଼ିଛି ଛାତ ଉପରେ ଭାଇ, କ'ଣ ଏତେ ପାଖକୁ କାହିଁକି?
ଖରା ପଡ଼ିଛି।
ଓ, ଖରା ପଡ଼ିଛି। ଏତେ ବେଣସୁ କାହିଁକି ଆଜି?
ଭାଇ କରୁଛେ, ଭସାଣି ହବ ୟା ପରେ।
ଓ, ଭସାଣି ଅଛି? କୋଉ ଭସାଣି?
ଭାଇ, ବିଶ୍ୱକର୍ମା ପୂଜା।
ଭାଇ, ଏତେ ଦିନ ହେଲାନି ବିଶ୍ୱକର୍ମା ଠାକୁରକୁ ଭସେଇନ?
ନା ଭାଇ, ଛି।
ଠିକ୍ ଅଛି। ଆଉ ଏମାନଙ୍କର କ'ଣ ଭସାଣିକା ହବ ବିଶ୍ୱକର୍ମା ଠାକୁର। ଠିକ୍ ଅଛି। ଆଉ ଏବେ ଆମେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମଟା ଟେଷ୍ଟିଂ କରିବା, କେଉଁ ସେଟଅପ୍ର ବେଶୀ ଭଲ୍ୟୁମ୍ ହେଉଛି ଦେଖିବା। କହିବାକୁ ଗଲେ ଦୁଇଟା ସେଟଅପ୍ ପୁରା ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଭାଇ, ପ୍ରଥମେ କେଉଁ ଅପରେଟର ବଜେଇବ? ଆର୍ ଏସ୍। ଆପଣଙ୍କର ସେଟଅପ୍ ନାମ କ'ଣ? ଜିପ୍। ଆର୍ ଏସ୍ ସାଗରେ ମାନେ ଜିପ୍ ଡିଜେ ଆସିଯାଇଛି କମ୍ପିଟିସନ୍ କରିବା ପାଇଁ। ଠିକ୍ ଅଛି ଭାଇ, ଆର୍ ଏସ୍ ସେଟଅପ୍ ଝଲକଟା ଦେଖେଇ ଦିଅ।
ଠିକ୍ ଅଛି ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଆର୍ ଏସ୍ ସେଟଅପ୍ର ଭଲ୍ୟୁମ୍ଟା ମାନେ ଚେକିଂ କମ୍ପ୍ଲିଟ୍ ହେଇଗଲା। ଏବେ କହିବାକୁ ଗଲେ ଜିପ୍ ଡିଜେର ଭଲ୍ୟୁମ୍ଟା ଦେଖିବା। ଠିକ୍ ଅଛି ଭାଇ, ଆପଣଙ୍କ ସେଟଅପ୍ ଭଲ୍ୟୁମ୍ଟା ଚେକିଂ ହେବ, ଲଗାଅ।
हमें आना ही पड़ा, नहीं तो तुम जैसे सुअरों के मुंह लगना हमारे शान के खिलाफ है। अभी तुम्हारी औकात नहीं है कि तुम रुक कर मुझसे लड़ ले। जा जा, जाके अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं हिजड़ा है।
तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम वैरायटी से ठोकेंगे।
ଭାଇ, ବନ୍ଦ କରନ୍ତୁ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ର ଭଲ୍ୟୁମ୍ଟା ଚେକିଂ ହେଇଗଲା। କ'ଣ ହେଲା ଭାଇ, କୁଆଡ଼େ ପଳେଇ ଯାଉଛ? ଡରିଗଲ କ'ଣ? ହେ?
ଘରକୁ ଯିବି, ଟ୍ୟୁସନ୍ ଅଛି।
ଠିକ୍ ଅଛି, ଯାଅ। ମୁଁ ଭାବିଲି ଡରିଗଲା ସେ ଭାଇ, କିନ୍ତୁ ସେ ଭାଇର ଟ୍ୟୁସନ୍ ଅଛି ଆଉ ସେଥିପାଇଁ ପଳେଇଗଲେ। କହିବାକୁ ଗଲେ ଆମର ଜିପ୍ ଡିଜେ ପାଖରେ ତିନି ଜଣ ଥିଲା, ଏବେ ଦୁଇ ଜଣ ହେଇଛି, କିନ୍ତୁ ଆର୍ ଏସ୍ ପାଖରେ ତିନି ଜଣ ପିଲା ଅଛନ୍ତି। ଠିକ୍ ଅଛି, ଏବେ ଭଲ୍ୟୁମ୍ଟା ଚେକିଂ ହେଇଗଲା ଆଉ ସେ ଭାଇ ପଳେଇଗଲେ, ଦେଖିପାରୁଛନ୍ତି। କହିବାକୁ ଗଲେ ଏବେ ଜବରଦସ୍ତ କମ୍ପିଟିସନ୍ ହେବାକୁ ଯାଉଛି। ଠିକ୍ ଅଛି ଭାଇ, ଦୁଇଟା ଏକା ସାଙ୍ଗରେ ବାଜିବ, ଲଗାଅ।
बेटा, हम ऊंची इमारत को शमशान बना देते हैं, घनी बस्ती को सुनसान बना देते हैं, जहां कदम रखते हैं वहां घमासान मचा देते हैं। चलो 2022 में हमारा कुछ नहीं उखाड़ सके, वो 2023 में फिर से कोशिश करे, क्योंकि बेटा साल बदलने पर सिर्फ कैलेंडर बदलता है, हम नहीं।
ଭାଇ, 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 ବଡ଼ ଅପରେଟର ଯାଅ ଯାଅ, ଯିଏ ଯା ସାଇଡକୁ ଯାଅ, କାହିଁକିନା ବଡ଼ ଅପରେଟର ମାନେ ଝଗଡ଼ା ହେଉଛନ୍ତି, କାହିଁକିନା ସେମାନଙ୍କ ପିଲା ବେଶୀ ପିଲା ଝଗଡ଼ା କରୁନାହାନ୍ତି, ଖାଲି ବଡ଼ ବଡ଼ ଅପରେଟର ଝଗଡ଼ା କରୁଛନ୍ତି, ଦେଖିପାରୁଛନ୍ତି।
Play by USB drive.
ଭାଇ, ବନ୍ଦ କରନ୍ତୁ। ଭାଇ, ବନ୍ଦ କରନ୍ତୁ। ଭାଇ, ଜିପ୍ ଦେଇଛେ, କ'ଣ ହେଲା? ମଝିରେ ବନ୍ଦ ହେଇଗଲା, ତାଙ୍କ ମାନେ କନେକ୍ଟ କ'ଣ ଗୋଟେ କାଟିଗଲା ନା?
ହଁ ଭାଇ, ମାନେ ଆପଣଙ୍କ ବନ୍ଦ ହେଇଗଲା ଏବେ ମାନୁଛ। ଯଦି ମୁଁ ନ କହିଥାନ୍ତି ଭାଇ, ଇଏ ତ ବଜେଇ ଚାଲିତା।
ହଁ ଭାଇ।
ଭାଇ, ଏଇଟା କହିବାକୁ ଗଲେ ଦୁଇ ତିନି ଥର ଆପଣଙ୍କ ଲାଗ କାଟିକି ନାଇଁ ଗଲେନି ଏ ଜାଗାରେ, କାହିଁକି କ'ଣ?
ସବୁବେଳେ ତ ଭାଇ ଜିତେ, ଖାଲି ତିନି ଥର ହାରି ଯାଇଛି ଖାଲି।
ଆପଣ ଗୋଟେ ଏ ପିଲାକୁ ନେଇକି ଆଇଛନ୍ତି, ମାନେ ତମ ବେଜତି ସିଏ ବି ଅଧେ ଲଉଛନ୍ତି।
ନା ଭାଇ, ସିଏ ଆସିଥିଲେ ଭାଇ।
ଇଏ ପାଖରେ ଦେଖ, ଆମ RS ପିଲା ପୁରା ଟପ୍ରେ ଅଛନ୍ତି। କହିବାକୁ ଗଲେ ଆଜି ଯାଇ କେହି ହରେଇ ନାହାନ୍ତି।
ହଁ।
ହଁ ମାରୁଛ। କହିବାକୁ ଗଲେ ଏ ଜାଗାର ଦୁଇଟା ସେଟଅପ୍ ଆସିଥିଲା କମ୍ପିଟିସନ୍ କରିବା ପାଇଁ, ଜିପ୍ ଡିଜେ ଆଉ RS setup. ଆଉ କହିବାକୁ ଗଲେ ଜିପ୍ ଡିଜେ ହାରିଗଲା। ଆମର ଭାଇ ଆମର ଏତେ ଚେଷ୍ଟା କଲା ପରେ ଆମର RS ପିଲା ଜିତିଗଲେ। ଠିକ୍ ଅଛି, ଆମ କମ୍ପିଟିସନ୍ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.